ଆଜିର ମୁଖ୍ୟ ଖବର। ପ୍ରଥମ 20 ଦିନ ମଧ୍ୟରେ ଅମରନାଥ ତୀର୍ଥଯାତ୍ରୀଙ୍କ ସଂଖ୍ୟା 3,31,000ରେ ପହଞ୍ଚିଛି। ଭାରତ ପାକିସ୍ତାନୀ ବିମାନକୁ ଭାରତୀୟ ବାୟୁମଣ୍ଡଳରେ ପ୍ରବେଶ କରିବା ପାଇଁ ଅଗଷ୍ଟ 23 ପର୍ଯ୍ୟନ୍ତ ପ୍ରତିବନ୍ଧକ ଲଗାଇଛି। ପ୍ରଧାନମନ୍ତ୍ରୀ ଆଜିଠାରୁ ଯୁକ୍ତରାଜ୍ୟ ଓ ମାଲଦ୍ୱୀପ ଗସ୍ତରେ। ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଅର୍ଥନୈତିକ କରିଡରରେ ଅବସ୍ଥିତ ଏକ ପ୍ରମୁଖ ଭିତ୍ତିଭୂମି ପଦକ୍ଷେପ। କେନ୍ଦ୍ର ଗୃହମନ୍ତ୍ରୀ ଆସନ୍ତା 24ରେ ଜାତୀୟ ସମବାୟ ନୀତି ଉନ୍ମୋଚନ କରିବେ। ଓଡ଼ିଶା ସରକାର ଆସନ୍ତା ଅଗଷ୍ଟ 9ରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ କରିବେ। ଆଜି ମୁଖ୍ୟମନ୍ତ୍ରୀ ମା ତାରିଣୀ ପୀଠ ଓ ଯାଜପୁର ମା ବିରଜା ପୀଠ ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଆଇସିସି ରିପୋର୍ଟ ନ ପାଇଥିବାରୁ କଟକର 210 କଲେଜ କର୍ମଚାରୀଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ। ଫେମା ଆଇନ ଉଲ୍ଲଂଘନ ଅଭିଯୋଗରେ ମିନ୍ତ୍ରା ଏବଂ ଏହାର ସହଯୋଗୀ କମ୍ପାନୀଗୁଡ଼ିକ ବିରୁଦ୍ଧରେ ଇଡି ମାମଲା ରୁଜୁ କରିଛି। ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ଉଦିତ ପ୍ରଧାନ ଦଳରୁ ନିଲମ୍ବିତ। ଇଂଲଣ୍ଡ ବିପକ୍ଷରେ ମହିଳା ଦଳର ଉଭୟ ଟି-20 ଓ ଦିନିକିଆ ସିରିଜ ବିଜୟୀ।